ସ୍କାଇଲାଇଟ ଭାଙ୍ଗି ଦୋକାନରୁ ଟଙ୍କା ସାଙ୍ଗେ ସାମାନ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରନେ କେତେବେଲେ ବ୍ୟାପକ ଗଞ୍ଜେଇ ଜୁଆର ଗନ୍ତାଘର ପାଲଟିଥିବା ବେଲକେ କିଛି ଦିନ ପହଲାନୁ ଦିନବେଲିଆ ବିଚ୍ ବସଷ୍ଟାଣ୍ଡରେ ନାବାଳିକାକେ ଚୁଟି ଘେସରେଇ ଘେସରେଇ କରି ନେବାର ଲୋକଙ୍କର ମନନୁ ନାଇଁ ଲିଭିଥିବାର ବେଲକେ ଗଲାକାଲ ବିଳମ୍ବିତ ରାତିନେ ସ୍କାଇଲାଇଟ ଭାଙ୍ଗି ଚୋରି ହେଇଥିବାର ବିନକା ଥାନାରେ ଅଭିଯୋଗ ହେଇଛେ। ଇ ଜାଗାନେ ପୋଲିସ କାଣା କରୁଛେ, ଲୋକେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ବସଷ୍ଟାଣ୍ଡ ସାମ୍ନାରେ ଥିବା ମା ମାହେଶ୍ୱରୀ ଫେନ୍ସି ଷ୍ଟୋର ଦୋକାନ ସ୍କାଇଲାଇଟ ଭାଙ୍ଗିକରି ଚୋରି ହେଇଛେ। ଦୋକାନେ ଥିବା ନଗଦ 21,000 ଟଙ୍କା ଆର୍ ଦୋକାନର ପାଖାପାଖି 20,000 ଟଙ୍କାର ସାମାନ ଚୋରି ହେଇଥିବାର ଅଭିଯୋଗ ହେଇଛେ। ଘଟଣା ଠାନକେ ପୋଲିସ ପହଞ୍ଚିକରି ତଦନ୍ତ ମୂଲ କରିଛେ। ସ୍କାଇଲାଇଟ ଭାଙ୍ଗି ଦୋକାନରୁ ଟଙ୍କା ସାଙ୍ଗେ ସାମାନ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରନେ କେତେବେଲେ ବ୍ୟାପକ ଗଞ୍ଜେଇ ଜୁଆର ଗନ୍ତାଘର ପାଲଟିଥିବା ବେଲକେ କିଛି ଦିନ ପହଲାନୁ ଦିନବେଲିଆ ବିଚ୍ ବସଷ୍ଟାଣ୍ଡରେ ନାବାଳିକାକେ ଚୁଟି ଘେସରେଇ ଘେସରେଇ କରି ନେବାର ଲୋକଙ୍କର ମନନୁ ନାଇଁ ଲିଭିଥିବାର ବେଲକେ ଗଲାକାଲ ବିଳମ୍ବିତ ରାତିନେ ସ୍କାଇଲାଇଟ ଭାଙ୍ଗି ଚୋରି ହେଇଥିବାର ବିନକା ଥାନାରେ ଅଭିଯୋଗ ହେଇଛେ। ଇ ଜାଗାନେ ପୋଲିସ କାଣା କରୁଛେ, ଲୋକେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ବସଷ୍ଟାଣ୍ଡ ସାମ୍ନାରେ ଥିବା ମା ମାହେଶ୍ୱରୀ ଫେନ୍ସି ଷ୍ଟୋର ଦୋକାନ ସ୍କାଇଲାଇଟ ଭାଙ୍ଗିକରି ଚୋରି ହେଇଛେ। ଦୋକାନେ ଥିବା ନଗଦ 21,000 ଟଙ୍କା ଆର୍ ଦୋକାନର ପାଖାପାଖି 20,000 ଟଙ୍କାର ସାମାନ ଚୋରି ହେଇଥିବାର ଅଭିଯୋଗ ହେଇଛେ। ଘଟଣା ଠାନକେ ପୋଲିସ ପହଞ୍ଚିକରି ତଦନ୍ତ ମୂଲ କରିଛେ। ସ୍କାଇଲାଇଟ ଭାଙ୍ଗି ଦୋକାନରୁ ଟଙ୍କା ସାଙ୍ଗେ ସାମାନ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରନେ କେତେବେଲେ ବ୍ୟାପକ ଗଞ୍ଜେଇ ଜୁଆର ଗନ୍ତାଘର ପାଲଟିଥିବା ବେଲକେ କିଛି ଦିନ ପହଲାନୁ ଦିନବେଲିଆ ବିଚ୍ ବସଷ୍ଟାଣ୍ଡରେ ନାବାଳିକାକେ ଚୁଟି ଘେସରେଇ ଘେସରେଇ କରି ନେବାର ଲୋକଙ୍କର ମନନୁ ନାଇଁ ଲିଭିଥିବାର ବେଲକେ ଗଲାକାଲ ବିଳମ୍ବିତ ରାତିନେ ସ୍କାଇଲାଇଟ ଭାଙ୍ଗି ଚୋରି ହେଇଥିବାର ବିନକା ଥାନାରେ ଅଭିଯୋଗ ହେଇଛେ। ଇ ଜାଗାନେ ପୋଲିସ କାଣା କରୁଛେ, ଲୋକେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ କରୁଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ବସଷ୍ଟାଣ୍ଡ ସାମ୍ନାରେ ଥିବା ମା ମାହେଶ୍ୱରୀ ଫେନ୍ସି ଷ୍ଟୋର ଦୋକାନ ସ୍କାଇଲାଇଟ ଭାଙ୍ଗିକରି ଚୋରି ହେଇଛେ। ଦୋକାନେ ଥିବା ନଗଦ 21,000 ଟଙ୍କା ଆର୍ ଦୋକାନର ପାଖାପାଖି 20,000 ଟଙ୍କାର ସାମାନ ଚୋରି ହେଇଥିବାର ଅଭିଯୋଗ ହେଇଛେ। ଘଟଣା ଠାନକେ ପୋଲିସ ପହଞ୍ଚିକରି ତଦନ୍ତ ମୂଲ କରିଛେ। Bureau report, Bigul TV.
Sambalpuri news.